ଅଫିସରୁ ବ୍ଲକ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଥକିଗଲେଣି, ହେଲେ ତାଙ୍କୁ ମିଳିପାରୁନି ସରକାରୀ ସହାୟତା। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପୋଖରିଆ ପଂଚାୟତ ମନୋହରପୁର ଗାଁରେ। ୬ ମାସ ତଳେ ସ୍ୱାମୀ ଆରପାରିକୁ ଚାଲିଯିବା ପରେ ୪ ପିଲାଙ୍କୁ ନେଇ ବହୁ ଦୁଃଖ କଷ୍ଟରେ ପରିବାର ଚଳାଉଥିଲେ ମାନି ଚୌଧୁରୀ। ରାଜ୍ୟ ସରକାରଙ୍କ ଭତ୍ତା ଯୋଜନାରେ ସାମିଲ ହୋଇ ୪ ପିଲାଙ୍କୁ ଟିକେ ଭଲରେ ପୋଷି ପାରିବେ ବୋଲି ଆଶା ରଖିଥିଲେ ସେ। ହେଲେ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ସ୍ୱାମୀ ଆରପାରିକୁ ଯିବାର ୬ ମାସ ବିତି ଯାଇଥିଲେ ସୁଦ୍ଧା ନା ମିଳିଛି ତାଙ୍କୁ ସରକାରୀ ଅନୁକମ୍ପା, ନା ମିଳିଲା ବିଧବା ଭତ୍ତା। ମହାମାରୀ ସମୟରେ କାମର ଅଭାବ, କେମିତି ପୋଷିବେ ୫ ପ୍ରାଣୀ କୁଟୁମ୍ବ, ସେ ନେଇ ଚିନ୍ତାରେ ମାନି। ତାଙ୍କଠାରୁ ପଛରେ ଭତ୍ତା ପାଇଁ ଆବେଦନ କରିଥିବା ହିତାଧିକାରୀଙ୍କୁ ଭତ୍ତା ମିଳିଥିବା ବେଳେ ମାନିଙ୍କୁ କାହିଁକି ତାହା ମିଳିପାରିଲା ନାହିଁ, ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏନେଇ ସେ ସରକାରଙ୍କ ନିକଟରେ ଗୁହାରି କରିବା ସହ ତାଙ୍କ ଦୁଃଖ ଶୁଣିବାକୁ ସେ ଅନୁରୋଧ କରିଛନ୍ତି। ଅପରପଟେ ତାଙ୍କୁ ସରକାରୀ ଅନୁକମ୍ପା ମିଳିଲେ ସେ ଭଲରେ ପରିବାର ଚଳାଇ ପାରିବେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ମୋତେ ୬ ମାସ ହେଲା ଯେ ସ୍ୱାମୀ ମରିଯାଇଛନ୍ତି, ଆଉ ବ୍ଲକକୁ ଦୌଡ଼ି ଦୌଡ଼ି ମୁଁ ଥକିଗଲି, ତଥାପି ମୋତେ ଭତ୍ତାଟା ମିଳୁନି। ମୁଁ ଚାରିଟା ଛୁଆ କେମିତି କରିବି? ସେ ଭତ୍ତା ଟିକେ ଯୋଗାଇ ମୁଁ ଛୁଆମାନଙ୍କୁ ପୋଷିବି କେମିତି? ଛୁଆମାନେ ଛୋଟ ଛୋଟ।
ତାଙ୍କର ଚାରି ଖଣ୍ଡ ପିଲା। ତେଣୁ ବର୍ତ୍ତମାନ ସ୍ୱାମୀ ପ୍ରାୟ ୬ ମାସ ହେଲାଣି ଡେଥ୍ କରିଗଲେଣି। ଯଦି ତାଙ୍କର ଭତ୍ତାଟା ହେଇଥାନ୍ତା, ତେବେ ସେ କଷ୍ଟମଷ୍ଟେ କ'ଣ ଗୁଜୁରାଣ ମେଣ୍ଟେଇଥାନ୍ତେ ବା ଯାହା ହଉ କିଛି କରିପାରିବେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ଦୀପୁ ମହାପାତ୍ର, କୋଣାର୍କ ନ୍ୟୁଜ୍।